ଶ୍ରମିକଙ୍କୁ ହତ୍ୟା ଘଟଣା। ସମ୍ବଲପୁରରେ ପହଞ୍ଚିଲା ପଶ୍ଚିମବଙ୍ଗ ସୁତି ଥାନା ପୋଲିସ। ଅଇଁଠାପାଲି ଥାନାରେ 3 ଜଣିଆ ପଶ୍ଚିମବଙ୍ଗ ପୋଲିସ ଟିମ୍। ଯୁବକଙ୍କୁ କାହିଁକି ହତ୍ୟା କରାଗଲା, କଣ କାରଣ ରହିଛି, ସେ ନେଇ କରିବେ ତଦନ୍ତ। ଚିପ୍ସ ବୋଝେଇ ହାଇୱା ଧକ୍କାରେ ଚାଲିଗଲା ଯୁବକଙ୍କ ଜୀବନ। ଜଳେଶ୍ୱର ଥାନା ଡେମ୍ବୁରିଆ ଛକରେ ସ୍କୁଟିକୁ ପଛରୁ ଧକ୍କା ଦେଲା ହାଇୱା। ଘଟଣାସ୍ଥଳରେ ପ୍ରବଳ ଉତ୍ତେଜନା। କ୍ଷତିପୂରଣ ଦାବିରେ ରାଜ୍ୟ ରାଜପଥ ଅବରୋଧ କଲେ ଉତ୍ତ୍ୟକ୍ତ ଲୋକେ। ଇଞ୍ଜିନ୍ ଖରାପ ଯୋଗୁଁ ମଝି ଦରିଆରେ ଫସିଲା ଲଞ୍ଚ। ପଶ୍ଚିମବଙ୍ଗ ଦୀଘା ଜଗନ୍ନାଥ ମନ୍ଦିର ଦର୍ଶନରେ ଯାଉଥିଲେ ଶ୍ରଦ୍ଧାଳୁ। 23 ଜଣଙ୍କୁ ଉଦ୍ଧାର କଲା ସାମୁଦ୍ରିକ ଥାନା ପୋଲିସ। ଜମ୍ମୁରେ 30ରୁ 35 ଆତଙ୍କବାଦୀ ସକ୍ରିୟ ଥିବା ଆଶଙ୍କା। ପ୍ରବଳ ତୁଷାରପାତ ଭିତରେ ସତର୍କ ଭାରତୀୟ ସେନା। ଜମ୍ମୁ, ଡୋଡା ଓ କିସ୍ୱାଡ଼ା ଅଞ୍ଚଳରେ 200ରୁ ଅଧିକ ସ୍ଥାନରେ କମ୍ବିଂ ଅପରେସନକୁ ଜୋରଦାର। ଚିଲାଇ କଲାନ ପାଇଁ ପାହାଡ଼ରେ ଆତଙ୍କବାଦୀ ଲୁଚି ରହିଥିବା ସୂଚନା। ଏବଂ ନୂଆ ବର୍ଷ ପାଇଁ ଚାରିଆଡ଼େ ସେଲିବ୍ରେସନ। ପୁରୀରେ ଲାଗିଲାଣି ଭିଡ଼। ଶ୍ରୀମନ୍ଦିର ଏବଂ ପୁରୀ ସମୁଦ୍ର ବେଳାଭୂମିରେ 3.5 ଲକ୍ଷରୁ 4 ଲକ୍ଷଙ୍କ ବିଶାଳ ସମାଗମ ହେବା ଅନୁମାନ। ମୁତୟନ ହେବେ 60 platoon police force. Zero night ଏବଂ ଗାଲା ଫୁଡ ଫେଷ୍ଟିଭାଲ ଆୟୋଜିତ।